ସରିଲା ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ଫେରିଯିବେ ତିନି ଠାକୁର। ରାତିରେ ନୀଳାଦ୍ରି ବିଜେ ସହିତ ରତ୍ନ ସିଂହାସନରେ ହେବେ ବିରାଜମାନ। କାଲିଠୁ ପୁଣି ଚଳଚଞ୍ଚଳ ହୋଇଉଠିବ ଶ୍ରୀମନ୍ଦିର, ଲାଗିବ ଗହଳି ଚହଳି। ରତ୍ନବେଦୀରୁ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସରିଛି ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। ଖୁବ୍ ଶୀଘ୍ର ଏଏସ୍ଆଇ ଆରମ୍ଭ କରିପାରେ ରତ୍ନଭଣ୍ଡାରର ମରାମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବୈଜ୍ଞାନିକ ପଦ୍ଧତିର ନିଆଯିବ ସାହାଯ୍ୟ। ଏଭଳି ମରାମତି ହେବ ଯେପରି ବହୁ ବର୍ଷ ଧରି ମଜବୁତ ରହିବ ରତ୍ନଭଣ୍ଡାର। ରିପେୟାରିଂ ପରେ ଅସଲି ରତ୍ନଭଣ୍ଡାରକୁ ଅଣାଯାଇ କରାଯିବ ଅଳଙ୍କାରର ଗଣତି ମଣତି। ଆସନ୍ତାକାଲି ନବୀନ ନିବାସରେ ବସୁଛି ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସାଂସଦମାନଙ୍କୁ ନିର୍ଦ୍ଦିଷ୍ଟ ଟିପ୍ସ ଦେଇପାରନ୍ତି ନବୀନ ପଟ୍ଟନାୟକ। 22 ତାରିଖରୁ ଆରମ୍ଭ ହେଉଛି ସଂସଦର ଅଧିବେଶନ। ଆସନ୍ତାକାଲି ଆସିବ 24 ଲକ୍ଷ ନିଟ୍ ପିଲାଙ୍କ ମାର୍କ। ମଧ୍ୟାହ୍ନ ସୁଦ୍ଧା ନିଜ ୱେବସାଇଟ୍ରେ ଅପଲୋଡ୍ କରିବ ଏନ୍ଟିଏ, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଗୋପନୀୟ ରହିବ ପିଲାଙ୍କ ପରିଚୟ। ସେପଟେ ଲିକ୍ ପ୍ରଶ୍ନପତ୍ର ଉତ୍ତର ଲେଖିଥିବାରୁ 4 ଡାକ୍ତରୀ ଛାତ୍ରଙ୍କୁ ଗିରଫ କରିଛି ସିବିଆଇ। ଜେରା ପାଇଁ ନେଲା 4 ଦିନିଆ ରିମାଣ୍ଡରେ। ଯାଜପୁର ମେଡିକାଲ କଲେଜକୁ ମିଳିଲା ମଞ୍ଜୁରୀ, ପୂରଣ ହେଲା ଜିଲ୍ଲାବାସୀଙ୍କ ସ୍ୱପ୍ନ। ଚଳିତ ବର୍ଷ 50 ସିଟ୍ରେ ହେବ ନାମଲେଖା। ଅଭିନନ୍ଦନ ଜଣାଇଲେ ନବୀନ ପଟ୍ଟନାୟକ। 50 ସିଟ୍କୁ ମଞ୍ଜୁରୀ ଦେଇଛନ୍ତି। ଏନ୍ଏମ୍ସି ମେଡିକାଲ କଲେଜ ସହ ଡାକ୍ତରୀ ଶିକ୍ଷାର ବିକାଶ ପାଇଁ ପ୍ରୟାସ ଚଳାଇଥିଲା ବିଜେଡି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ଲଘୁଚାପ ବର୍ଷା। ଆଜି ରହିବ ସବୁଠୁ ଅଧିକ ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ, ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରୁ କମିବ ବର୍ଷା। ଏବେ ବି ରାଜ୍ୟରେ ନିଅଣ୍ଟିଆ ବୃଷ୍ଟିପାତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଛରେ ପକାଇ ବାଜି ମାରିଲେ ସୂର୍ଯ୍ୟକୁମାର ଯାଦବ। ଶ୍ରୀଲଙ୍କା ଗସ୍ତ ପାଇଁ ଟି20 କ୍ୟାପ୍ଟେନ୍ ନିଯୁକ୍ତ। ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍। ୱାନଡେ ଟିମ୍ର ନେତୃତ୍ୱ ନେବେ ରୋହିତ। ଟିମ୍ରେ ବିରାଟ ମଧ୍ୟ ଅଛନ୍ତି। ବୁମରାଙ୍କୁ ପୁରା ଗସ୍ତ ପାଇଁ ଦିଆଯାଇଛି ବିଶ୍ରାମ।